ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ମୋର ସମସ୍ତ ପୁଣ୍ୟମୟୀ କଲ୍ୟାଣଦାୟିନୀ ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ଏଣୁ ଏ ନାନା ମନୋରଥେ ବିଷୟ ଧ୍ୟାୟୀ ଅବିରତେ, ବେଦ ବଚନେ କର୍ମ କରେ ଶୋକ ହରସେ ସେ ବିହରେ। ଧ୍ୟାନେ ଚିନ୍ତଇ ସ୍ୱର୍ଗବାସ ଦେବତ୍ୱ ଇନ୍ଦ୍ର ପଣେ ଆସ। ଭୂମିରେ ଚିନ୍ତେ ରାଜପଦ ନାନା ପ୍ରକାରେ ଭୋଗେ ସଧ। ଏମନ୍ତେ ଚିନ୍ତଇ ନିରତେ ମନ ଭ୍ରମାଇ ନାନା ପଥେ। ଏମନ୍ତ ମନ ଯହିଁ ରହେ ଜ୍ଞାନ ହରାଏ ସର୍ବଦେହେ। ହରି ହରି। ଅବଲୋକରା।
ସାନ୍ତେ।
ଧ୍ୟାନେ ଚିନ୍ତଇ ସ୍ୱର୍ଗବାସ ଦେବତ୍ୱ ଇନ୍ଦ୍ରପଣେ ଆସ।
ବୁଝିପାରିଲିନି ସାନ୍ତେ।
ମଣିଷର ଆଶାଟା ବହୁତ ସୁଦୂର ପ୍ରସାରୀରେ।
ସାନ୍ତେ, ମଣିଷର ଆଶାଟା ଭାରି ବଡ଼।
ଆଁ?
ବହୁତ ବଡ଼।
ଏ ଅବଲୋକରା।
ସାନ୍ତେ।
ଭାଗବତରେ ଲେଖା ଅଛି ଆଶା।
ଆଶା ପରା।
ଏ ଅବଲୋକରା।
ସାନ୍ତେ।
ଶୁଣ ଆରେ ବାପା।
ସାନ୍ତେ।
ସମସ୍ତେ ନିଜ କର୍ମରେ ଲାଗିଛନ୍ତି।
ହଁ।
ଆଶା, ମଣିଷର ଆଶା ନିସ୍ୱ ଦଶ ଦଶଂ ଶତ ଶତଂ ସହସ୍ରେ ମାଚରେତ। ଗୋଟେ ଗରିବ ଲୋକ ଯିଏ ଦିନକୁ 2 ଟଙ୍କା ମଜୁରୀ ପାଉଛି, ସିଏ 10 ଟଙ୍କାକୁ ଆଶା କରିବ। ଯିଏ 10 ଟଙ୍କା ଯାହା ପାଖରେ ଅଛି, ସିଏ 100 ଟଙ୍କାକୁ ଆଶା କରିବ।
ଶାନ୍ତି।
100 ଟଙ୍କିଆ ଲୋକ ଲକ୍ଷେ ଟଙ୍କିଆକୁ ଆଶା କରିବ। ଲକ୍ଷେ ଟଙ୍କିଆ ଲୋକ ଚିନ୍ତା କରିବ ମୁଁ ଗୋଟେ କୋଟିପତି ହୁଅନ୍ତି।
କରୋଡ଼ପତି ହେଇଯାଆନ୍ତି।
କୋଟିପତି ହେଲା ପରେ ସେ ଲୋକ ଚିନ୍ତା କରିବ ମୁଁ ଗୋଟେ ରାଜନୀତିରେ ଏମଏଲଏ ଫେମେଲେ ଗୋଟେ ହୁଅନ୍ତି। ଏମଏଲଏ ଫେମେଲେ ହେଲା ପରେ ପୁଣି ଚିନ୍ତା କରିବ ଗୋଟେ ମନ୍ତ୍ରୀ ହୁଅନ୍ତି। ମନ୍ତ୍ରୀ ହଉ ଭାବିବ ମୁଖ୍ୟମନ୍ତ୍ରୀ ହୁଅନ୍ତି। ମୁଖ୍ୟମନ୍ତ୍ରୀ ହଉ କି ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତି, ଭାରତର ରାଷ୍ଟ୍ରପତି ହୁଅନ୍ତି। ତାପରେ ଆଉ ଅଛି କିଛି?
ଆଉ ନାହିଁ।
ସେତିକି ପର୍ଯ୍ୟନ୍ତ ଯିବ।
ଆରେ ଯାଇ ଯାଇକା ଯିବୁ, ଭାରତର ରାଷ୍ଟ୍ରପତି ହବୁ, ତାପରେ ସଇଲା ନା ଆଉ କଣ ଅଛି?
ଆଉ ତ ପୋଷ୍ଟ ନାହିଁ, ବଡ ପୋଷ୍ଟ
ସେଇଠୁ ଆଉ ଗୋଟିଏ ପୋଷ୍ଟ ଅଛି।
ତା ଉପରକୁ?
ହଁ, କଣ?
ରାଷ୍ଟ୍ରପତି ଉପରକୁ ଗୋଟେ ପୋଷ୍ଟ ଅଛି।
ଗୋଟିଏ ପୋଷ୍ଟ ଅଛି। ସେ ପୋଷ୍ଟ କଣ ଜାଣିଛୁ?
ସାନ୍ତେ।
କେମିତି ସ୍ୱର୍ଗ ସୁଖଟା ମତେ ମିଳିଯାଆନ୍ତା।
ଯାହା କହିଲେ ସତ।
ଆଁ?
ମଣିଷ କେତେ ଧୋକାବାଜ।
ଆରେ ସେ ଲେଖା ହଉଛି ଭାଗବତରେ କଣ ଦେଖିଲୁ? ଦେବତ୍ୱ ଇନ୍ଦ୍ର ପଦେ ଆସ, ଧ୍ୟାନେ ଚିନ୍ତଇ ସ୍ୱର୍ଗବାସ। ଭୂମିରେ ଚିନ୍ତେ ରାଜପଦ, ନାନା ପ୍ରକାର ଭୋଗେ ସଧ। ଭୂମିରେ ରାଜପଦ, ରାଜା ହବା ପାଇଁ ଭାରି ଇଚ୍ଛା ଲୋକଙ୍କର।
ହଁ ହଁ।
କାହିଁ କହିଲୁ?
ମଣ୍ଡଳରେ ଆଉ।
ମୁଁ ରାଜା ହେଇକି ବସିଥିବି, ମୁଁ ଆଦେଶ ଲୋକମାନେ ପାଳନ କରୁଥିବେ, ଏଇଟା ଭାରି ଭାରି ଆନନ୍ଦ। ତା ତଳକୁ ଭାଗବତ କଣ କହିଲେ ଆସ ଟିକେ ଶୁଣିବା। ମନ ବାସନା ଯିବ ସଙ୍ଗେ, କର୍ମ ମିଳଇ ତାର ଆଗେ। ଯେବେ ସେ ଅନ୍ୟ ଦେହେ ପଶେ, ଏକାନ୍ତେ ମନ ତହିଁ ମିଶେ। ଆତ୍ମା ସଙ୍ଗତେ ରହେ ସ୍ଥିରେ, ପୂର୍ବ ଶରୀର ଯେ ପେଶାରେ। ନାରାୟଣ।
ପ୍ରଭୁ।
ସବୁ କିଛି ଭୁଲିଯାଏ। ଯେତେବେଳେ ମଣିଷର ଆଶାଟା ପୂରଣ ହେଇଗଲା, ଆଉ ମଣିଷ ମାନିବନି।
ଆଉ ମଣିଷ ମାନିବନି।
ଏ ଅବୋଲକରା।
ସାନ୍ତେ।
ଶୁଣ ବାପା, ରାଜପଦ ପାଇଁ ତତେ ଗୋଟେ ସୁନ୍ଦରିଆ କଥାଟେ କହୁଛି, ଶୁଣ। ଏ ରାଜପଦର ମୋହଟା କେମିତିଆ, ଭାଗବତ ଏଇଠି ଥାଉ।
ସାନ୍ତେ।
ଜଣେ ରାଜା ଥିଲେ, ତାଙ୍କ ନାଁ ହଉଛି ବିମ୍ବିସାର।
ବିମ୍ବିସାର, ହଁ।
ରାଜା, ମନ ଦେଇକି ଶୁଣ। ଏ ଯୋଉ ବିମ୍ବିସାର ରାଜା, ବହୁତ ଦିନ ହେଇଗଲା ତାଙ୍କର ଛୁଆ ପିଲା କିଛି ହେଲେନି ବାପା।
ପ୍ରଭୁ ଡାକ ଶୁଣୁନାହାନ୍ତି।
ଗୋଟେ କଥା ଶୁଣୁ, ପୁଅଟିଏ କି ଝିଅଟିଏ ପାଇବା ପାଇଁ ବାପ ମା କେତେ ବ୍ୟାକୁଳ, କେତେ ସେବା କରନ୍ତି, ମନ୍ଦିର ଦେବତା ଦିଅଁ ଦେବତା, ପ୍ରଭୁ ଆମକୁ ଛୁଆଟିଏ ଦେ, ପୁଅଟିଏ ହଉ କି ଝିଅଟିଏ ହଉ, ସନ୍ତାନଟିଏ ଆମକୁ ଦେ।
ଭାରି ବ୍ୟାକୁଳ। ସେଟା ବାପା ମାକୁ ଭାରି ବାଧେ ଆଉ।
ବାପାରେ, ଏ ରାଜା ରାଣୀ ଦୁଇ ଜଣ ଯାକ ଶିବ ମନ୍ଦିରଠୁ ଆରମ୍ଭ କରି ଯେତେ ପ୍ରକାର ନାରାୟଣ ମନ୍ଦିର, ଯେତେ ପ୍ରକାର ମନ୍ଦିର, ସବୁ ମନ୍ଦିର ଯାଆନ୍ତି, ଅଧିଆ ପଡ଼ନ୍ତି, ଠାକୁରେ ଆମକୁ ସନ୍ତାନଟିଏ ଦେ, ମା ବାପ ଡାକ ଟିକେ ଶୁଣିବାକୁ ଦେ। କାହିଁ କହିଲୁ ରେ?
ସାନ୍ତେ।
ଏ ଆଜିକାଲି ଛୁଆମାନେ କଣ ବୁଝିପାରୁଛନ୍ତି କି ରେ, ବାପା ମା କି କଷ୍ଟରେ ଛୁଆମାନଙ୍କୁ ପାଳନ୍ତି, ସେ କଣ ବୁଝିପାରୁଛନ୍ତି? ଆରେ କଥାରେ କହନ୍ତି, ଗୋଟେ ନର୍କ କୁଣ୍ଡରୁ ଉଦ୍ଧାର ପାଇବା ପାଇଁ ଗୋଟେ ପୁଅ ଦରକାର।
ନିଶ୍ଚୟ ନା।
ଗୋଟେ ପଦ କହିବି, ଶୁଣିବୁ?
ଗାଉନାହାନ୍ତି।
ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ, ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ କୋଟି ନରକକୁ ଟାଣେ ସେ କ୍ଷଣେ। ବଂଶ ପରମ୍ପରା ଝିଙ୍କି ଆଣେ ସେ କ୍ଷଣେ, 64 ନରକ ଭ୍ରମଣେ ସେ କ୍ଷଣେ। ପୂର୍ବ ପୂର୍ବ ସୁକୃତ ଅବୋଲକରା, ଅବୋଲକରା।
ସାନ୍ତେ।
ପୂର୍ବ ପୂର୍ବ ସୁକୃତ, ପୂର୍ବ ସୁକୃତ, ପୂର୍ବ ସୁକୃତ, ପୂର୍ବ ସୁକୃତ ଉଭୟେ କ୍ଷଣେ ସେ ପୁଣେ, ପୂର୍ବ ସୁକୃତ ଉଭୟେ କ୍ଷଣେ ସେ ଟାଣେ। ଆଁ?
ସାନ୍ତେ।
ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ। ସେ ନର୍କଟାର ନାଁ ହେଉଛି ପୁତ ନାମକ ନର୍କ। ଏଇ ନର୍କରୁ ଉଦ୍ଧାର ପାଇବା ପାଇଁ ଲୋକମାନେ ପୁତ୍ରଟିଏ କାମନା କରିଥାନ୍ତି।
ବାପା, କିନ୍ତୁ ପୁଅଟା ଯଦି କୁପୁତ୍ର ହେଇଗଲା, ପୁଅଟା ଯଦି ଅମାନିଆ ହେଇଗଲା, ପୁଅ ଯଦି ବାପ ମାଙ୍କ କଥାରେ ନ ଚାଲିଲା, ପୁଅ ଯଦି ବିଦ୍ୟା ଶିକ୍ଷା ନ କଲା, ପୁଅ ଯଦି ଆଜିକାଲି ପିଲାଙ୍କ ଭଳିଆ ମଦୁଆ ମାଛୁଆ ହେଇକି ରାସ୍ତା କଡ଼ରେ ଗଡ଼ିଲା, ତାହେଲେ ବାପା ମାଙ୍କର ଦୁଃଖଟା ହଜାର ଗୁଣ ବଢିବ ସିନା, କମେନି।
ଅବାଟିଆ ହେଇଗଲା, ବଢିଯାଏ। ଶାନ୍ତି, ଯାହା କହିଲେ ସତ।
ରାଜା ବିମ୍ବିସାର ଆଉ ରାଣୀ ଦୁଇ ଜଣ ଯାକ କେତେ ଦିଅଁ ଦେବତା ଉପାସ ବ୍ରତ ସବୁ କରିବା ପରେ ଦିନେ ଅପାଳକ ରାଇଜକୁ ଯେମିତି ବିଜୁଳି ଲକ୍ଷେ ଟଙ୍କା ଦିନେ ହଠାତ୍ ଦିନେ ରାଣୀ ଅନୁଭବ କଲେ ସିଏ ଗର୍ଭବତୀ ଅଛନ୍ତି।
କହନ୍ତି, ଆରେ ଆରେ,
ମନଟା ଖୁସି ହେଇଗଲା।
ଯାହା ହଉ।
ମାସ ଗଡ଼ି ଚାଲିଲା, ମାସେ, 2 ମାସେ, 3 ମାସେ, 4 ମାସେ, 6 ମାସେ, 7 ମାସେ ଚାଲିଲା। ଏତିକି ବେଳେ ରାଜ ଜ୍ୟୋତିଷ ଯିଏ, ରାଜ ପୁରୋଧା ଯିଏ, ଏ ପଣ୍ଡିତ ମାନେ ସବୁ ଆସିଥିଲେ ରାଣୀକୁ ଦେଖା କରିବା ପାଇଁ। ରାଜା ରାଣୀ ଅଛନ୍ତି, ରାଜ ଜ୍ୟୋତିଷ ଅଛନ୍ତି, ରାଜ ପଣ୍ଡିତ ଅଛନ୍ତି। ରାଜା ବିମ୍ବିସାର ପଚାରିଲେ, ଆପଣମାନେ ତ ତ୍ରିକାଳଦର୍ଶୀ, ଆପଣମାନେ ମଣିଷ ହିସାବରେ ଭଗବାନ, ରାଜ ପୁରୋହିତ ଯିଏ, ରାଜ ଜ୍ୟୋତିଷ ଯିଏ, ଆପଣମାନଙ୍କ ପରାମର୍ଶରେ ତ ମୋ ରାଜକାର୍ଯ୍ୟ ଚାଲୁଛି ନା।
ମର୍ତ୍ତ୍ୟର ଭଗବାନ ସହିତ
ହେ ଜ୍ଞାନୀ ପଣ୍ଡିତ ମାନେ, ହେ ରାଜ ଜ୍ୟୋତିଷ, ହେ ରାଜ ପୁରୋଧା, ଟିକେ ଦୟାକରି କହିବେ ମୋ ସ୍ତ୍ରୀ ପେଟରେ ପୁଅ ଅଛି ନା ଝିଅ ଅଛି? ଯେତେବେଳେ ଏତିକି ବିମ୍ବିସାର ପଚାରିଲେ, ବିମ୍ବିସାର ଭାରି ଭଲ ରାଜା, ଭାରି ନିରୀହ ଭଲ ରାଜା ଜଣେ। ଯେତେବେଳେ ପଚାରିଲେ, ରାଜପୁରୋଧା ରାଜ ଜ୍ୟୋତିଷ ଖଡ଼ି କାଟିକି ମଣ୍ଡୁଳା କାଟିକି ଗଣନା କରିଦେଲେ। ଜମା ଗ୍ରହ ବିପ୍ରଙ୍କର ଗଣନା ଯିଏ ଠିକ ପଢିଥିବ ନା, ତାଙ୍କ ଗଣନା ଜମା ଭୁଲ ହବନି।
ଭୁଲ ହବନି ପରା।
ମନେ ରଖିଥା। ଖଡ଼ି କାଟିଦେଲେ, ମଣ୍ଡୁଳା କାଟିକି ଦେଖିଦେଲେ, କହିଲେ ସବୁ ଗଣନା କରିସାରିବା ପରେ ଡାକିଲେ, କହିଲେ ହେ ମହାରାଜ, ରାଜା ରାଣୀ ଦୁଇ ଜଣ ଯାକ ଅଛନ୍ତି, ଆମେ କହୁଛୁ ଶୁଣନ୍ତୁ, ରାଣୀ ମାଙ୍କ ପେଟରେ ଗୋଟେ ପୁଅ ଅଛି, ପୁଅଟିଏ ଜନ୍ମ ହବ। କିନ୍ତୁ କହିଲେ କିନ୍ତୁ କଣ ନା, ପୁଅଟିଏ ଜନ୍ମ ହବ ଯେ ଏ ପୁଅ ଅଜାତ ଶତ୍ରୁ ହବ, ମାନେ ଏ ପୁଅ ତା ପିତୃହନ୍ତା ହବ, ତା ବାପ ପାଇଁ ଅମଙ୍ଗଳ, ଏ ପୁଅ ବାପ ପାଇଁ କ୍ଷତିକାରକ ଏ ପୁଅ। ଯେତେବେଳେ ଏତିକି କହିଲେ, କହିକି ଚାଲିଗଲେ। ଚାଲିଗଲା ପରେ ରାଣୀ ଏଇଠି ଚିନ୍ତା କଲେ, ମହାରାଜକୁ ଡାକିଲେ, କହିଲେ ମହାରାଜ। ନା ହଁ। କହିଲେ ଶୁଣନ୍ତୁ, ଏ ଗର୍ଭରେ ଯୋଉ ପିଲାଟା ଅଛି ଆପଣ ବୈଦ୍ୟକୁ ଡାକାନ୍ତୁ, ଏ ପିଲାଟାକୁ ମୁଁ ଗର୍ଭରୁ ନଷ୍ଟ କରିଦେବି।
ଏଟା ଜନ୍ମ ହେଇଛି ଯାହା ନ ହେଇଛି, ଏଟା ଜନ୍ମ ହବ ଯଦି ବାପର ଶତ୍ରୁ ହବ, ଏ ପୁଅ ଜନ୍ମ ହେଇକି ଲାଭ କଣ?
ରାଜା ବିମ୍ବିସାର କହିଲେ କାହିଁକି ଏମିତି କହୁଛ ରାଣୀ? କହିଲେ ଶୁଣ, ଏକ ପୁତ୍ର କିଛି କାମ ନୁହେଁ, ଏକ ଛତ୍ର ଯଦି ଥିବ ମୋ ସ୍ୱାମୀଙ୍କ ସାଙ୍ଗରେ 100 ପୁଅର କିଛି କାମ ନାହିଁ। ଏକ ଛତ୍ର 100 ପୁତ୍ର। ହେ ମହାରାଜ, ଆପଣ ହେଉଛନ୍ତି ମୋ ଇହକାଳ ପରକାଳର ଦେବତା। ଆପଣଙ୍କ ପାଇଁ ମୁଁ ମଥାରେ ସିନ୍ଦୁର ପିନ୍ଧିଛି, ଆପଣଙ୍କ ନାଁରେ ଶଙ୍ଖା ମୁଁ ହାତରେ ପିନ୍ଧିଛି। ହେ ମହାରାଜ, ଯଦି ମୋ ଗର୍ଭରୁ ଏମିତିଆ ପୁଅଟେ ଜନ୍ମ ହବ ଯିଏ ତା ପିତୃହନ୍ତା ହବ, ମୋର ସେଭଳିଆ ପୁଅ ଦରକାର ନାହିଁ। ମୁଁ ପଛକେ ଆଣ୍ଠୁକୁଡ଼ି ହେଇକି ରହିଯିବି,
ମୁଁ ଏମିତି ଅପୁତ୍ରିକ ହେଇ ରହିଯିବି,
ମୋର ପୁଅ ଦରକାର ନାହିଁ ମଣିମା। କାରଣ ମୁଁ ଚାହେଁ ମୋ ସ୍ୱାମୀ ଭଲରେ ଥାଉ, ଆଉ ମୋର କିଛି ଦରକାର ନାହିଁ। ଏଇଠି ରାଜା କହିଲେ, ଏ ରାଣୀ, ବିଧି ନିର୍ଦ୍ଦିଷ୍ଟ, ଯୋଉଟା ଭାଗ୍ୟରେ ଥିବ ସେଇଆ ହିଁ ହବ। ଆମେ କାହିଁକି ଭ୍ରୂଣ ହତ୍ୟା କରିବା? ଛୁଆଟିକୁ ନଷ୍ଟ କାହିଁ କରିବା? ସଂସାରର ଆଲୋକ ତାକୁ ଦେଖେଇବାକୁ ଦବା। ଶିଶୁ ନଷ୍ଟ କଲେ ପରା ବିପଦ ପଡ଼ିଥାଏ। ଆଉ ଗୋଟେ କଥା, ମୋ ଭାଗ୍ୟରେ ଯାହା ଥିବ ମୁଁ ଭୋଗିବି।
ଶିଶୁ ହତ୍ୟା ମହାପାପ।
ଶାସ୍ତ୍ରରେ ଲେଖା ହେଇନି, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ?
ଶାନ୍ତି।
କାଳ ଚକ୍ର ଗତି ରୋଧିବାକୁ ଅଛି କିଏ ଏଡ଼େ ଶକ୍ତିମାନ? ଯୋଉଟା କପାଳରେ ଥିବ ତ ସେଇଆ ଘଟିବ ନା।
ହବ ଆଉ।
ଆଉ ତମେ କହିଲେ କଣ ହବ? କହିଲା ତାହେଲେ କଣ କହୁଛ? କହିଲା ନାଇଁ, ଏ ପିଲାଟିକୁ ତମେ ଜନ୍ମ ଦିଅ, ତାପରେ ବୁଝିବା।
ରାଣୀମା ଏତେ ସ୍ଥିର ହେଲେ।
ରାଣୀମା ସ୍ଥିର ହେଲେ। 10 ମାସ ହେଲା, ପୁଅଟି ଜନ୍ମ ହେଲା। ଯେତେବେଳେ ଜନ୍ମ ହେଲା ପୁଅ, ସେ ପୁଅଟିର ନାଁ କଣ ଦେଲେ ଜାଣିଛୁ?
କଣ?
ଅଜାତ ଶତ୍ରୁ।
ସାନ୍ତେ।
ଏଁ?
ଜ୍ୟୋତିଷ କହିଥିଲେ ଯେ ପିତୃହନ୍ତା ହବ, ଶତ୍ରୁ ପାଲଟିବ ବାପର।
ହଁ।
ପୁଣି ତା ନାଁଟା ଦେଲା ନା ଅଜାତ ଶତ୍ରୁ।
ଆପେ ଆପେ ତା ନାଁଟା ହେଇଗଲା ଅଜାତ ଶତ୍ରୁ। ଦେଖେ, ଶୁଣୁ, ଯଦି ଅଜାତ ଶତ୍ରୁ ନା ହେଲା, ଇଏ ପୁଅଟି ଦିନକୁ ଦିନ ବଢିଲା।
ତା ଗୋଷ୍ଠୀରେ ବାହାରିଲା କି କଣ? ହଁ, ବଢିଥିବ ଆଉ।
ଯଦି ବଢିଲା, ଇଏ ବଢିବା ପରେ ଇଏ ଏତେ ପ୍ରମାଣରେ ଦୁଷ୍ଟ ହେଲା, ଯେତିକି ଖରାପ କାମକୁ ଆ ମନ, ଖରାପ ଦିଗକୁ ଆ ମନ। ରାଜା ରାଣୀ ଦେଖନ୍ତି, ହେଁ, ହଠାତ୍ ଯେତେବେଳେ ଟିକିଏ ଯୁବକ ହେଇଗଲା, ଏଇଠି ତା ସାଙ୍ଗମାନଙ୍କ କୁ ସାଙ୍ଗ ଆଜ୍ଞା, ମଣିଷ ବେଶୀ ଖରାପ ହେଇଯାଏ ଖରାପ ସାଙ୍ଗମାନଙ୍କ ସାଙ୍ଗରେ ପଡ଼ିବା ଦ୍ୱାରା।
ଚାଲିଗଲା ଶଗଡ଼ରେ ହାତ ଦେଇ ଦେଇଥିବ। ହଁ ହଁ।
ଖରାପ ସାଙ୍ଗମାନଙ୍କ ସାଙ୍ଗରେ ସାଙ୍ଗ ହବା ପରେ ସାଙ୍ଗମାନେ ଆକୁ କହିଲେ, ତୋ ବାପା ତ ବୁଢା ହେଲେଣି, ତୁ ରାଜା ହଉନୁ, ତୁ ଯଦି ରାଜା ହବୁ ଆମେ ସବୁ ରହିବା, ରାଜ୍ୟ ଶାସନ କରିବା, ଏ କେତେ ସୁନ୍ଦରୀ ଝିଅ ଆଣିକି ଉପଭୋଗ କରିବା, କେତେ କଣ ଧନ ସମ୍ପତ୍ତି ମିଳିବ ଖର୍ଚ୍ଚ କରିବା। କୁ ପରାମର୍ଶ ଦେଲେ। ୟା ମୁଣ୍ଡ ମଧ୍ୟ ସେଇ ଦିଗରେ ପଳେଇଲା। ଇଏ କଲା କଣ, ଡାକିଲା, ହାତରେ ଦିନେ ଛୁରୀଟେ ଧରି ରାତି ଅଧରେ ରାଜାଙ୍କ କକ୍ଷକୁ ଆସିଲା। କାହିଁକି? ରାଜା ଶୋଇଛନ୍ତି, ରାଜାଙ୍କୁ ହତ୍ୟା କରିବ, ବାପାଙ୍କୁ ମାରିବ, ବାପାକୁ ମାରିକି ରାଜା ହବ।
ବାପା ଥିଲେ ରାଜା ହେଇପାରିବନି ଆଉ।
ବାପା ଥିଲେ ରାଜା ହେଇପାରିବନି। ଛୁରୀଟେ ହାତରେ ଧରିକି ଯେତେବେଳେ ଆସିଲା ରାତିରେ ବାପାକୁ ମାରିବା ପାଇଁ, ହଠାତ୍ ରାଜାଙ୍କର ନିଦ ଭାଙ୍ଗିଗଲା। ରାଜା ଅନେଇ ଦେଲେ, କିଏ? କହିଲା, ମୁଁ ତମ ପୁଅ।
ହଁ, ଅଜାତ ଶତ୍ରୁ।
କହିଲା, କୁଆଡେ ଆସିଛୁ ଏତେ ରାତିରେ? ନା, ତମକୁ ମାରିବି, କାଲି ସକାଳେ ରାଜ୍ୟର ରାଜା ହେବି। ରାଜା ମନେ ମନେ ଭାବିଲେ, ଗଣକ, ଗ୍ରହ ବିପ୍ର, ରାଜପୁରୋଧା ଏମାନଙ୍କ କଥା କେତେ ସତ, ଅକ୍ଷରେ ଅକ୍ଷରେ ସତ।
ଅକ୍ଷରେ ଅକ୍ଷରେ ସତ।
କଲେ କଣ, ରାଜା ଡାକିଲେ, କହିଲେ ଠିକ ଅଛି ବାପା, ତୁ ଯଦି ରାଜା ହବାକୁ ଚାହୁଁଛୁ ମତେ ମାରିକି କାହିଁ ରାଜା ହବୁ? ମୁଁ ତତେ ରାଜା କରିଦଉଛି, କାଲି ସକାଳୁ ଘୋଷଣା କରିଦେବି ତୁ ରାଜ୍ୟର ରଜା।
ମୋର ଏକମାତ୍ର ସନ୍ତାନ ତ।
ଆଉ ମତେ ମାରିବୁ କାହିଁକି ବାପା?
ନାଇଁ।
କହିଲା ଠିକ ଅଛି, କାଲି ସକାଳୁ ଘୋଷଣା କର। ରାତି ପାହିଲା, ରାଜା ଘୋଷଣା କରିଦେଲେ, ଆଜିଠାରୁ ଅଜାତ ଶତ୍ରୁ ହଉଛି ଏ ରାଜ୍ୟର ରାଜା। ସରିଗଲା।
ରାଜମୁକୁଟ ଦେଇଦେଲେ ଆଉ।
ରାଜମୁକୁଟ ଦେଇ ଦେଇକି ରାଜା ପଳେଇବାକୁ ବସିଲା ବେଳେ ଅଜାତ ଶତ୍ରୁ ପଛରୁ ଡାକିଲା, କୁଆଡେ ଯାଉଛ? ଠିଆ ହୁଅ।
ଏଠି ହବ।
ରାଜା ହେଇଛି ନା ଅଜାତ ଶତ୍ରୁ, ଡାକିଲା, ଏ ଦରୱାନ, ସେ ବୁଢା ରାଜାଙ୍କୁ ବନ୍ଦୀ କର। ରାଜା କହିଲେ କିରେ? କହିଲା ନାଇଁ, ତମେ କେତେବେଳେ ପୁଣି ମୋ ବିରୁଦ୍ଧରେ ଷଡଯନ୍ତ୍ର କରିପାର ନା, ବନ୍ଦୀ କର।
ଯେତିକ ବିଲବାଡ଼ି ସବୁ ତମ ନାଁରେ ଅଛି ନା ପଟା, ଆଉ ତମେ କାଲି ସକାଳୁ ଯେ ପୁଣି ନଉଟି ନ ପଡି ଏକଥା କିଏ କର? ଏ ବନ୍ଦୀ କର।
ବନ୍ଦୀ କରି ନେଇକି କାରାଗାରରେ ପୁରେଇ ଦିଅ। ଆଉ ଶୁଣ, ଟୋପେ ପାଣି ବି ପିଇବାକୁ ଦବନି, ଖାଦ୍ୟ ବି ଖାଇବାକୁ ଦବନି, ଶୁକି ଶୁକି ସେ ଯେମିତି ବନ୍ଦୀ ଘରେ ମରନ୍ତି। ଯା।
ଡିବା ସୁଦ୍ଧା ଦବା ନାହିଁ, କିରାସିନି ଡିବା ଦବନି, ସେ ମଶା ଢଙ୍କ ହାକୁଥାବ।
ବନ୍ଦୀ ଘର ଭିତରେ ରାଜା ବିମ୍ବିସାର ପଡ଼ିକି ରହିଲେ। ଦିନେ ଗଲା, 2 ଦିନ ଗଲା, 8 ଦିନ ଗଲା, 15 ଦିନ ଗଲା, ମାସେ ଯେତେବେଳେ ହେଇଗଲା, ବାପା ଶୋଷ ଭୋକ, ହା ପୁତ୍ର, ରାଜା ବିମ୍ବିସାରଙ୍କ ପାଟିରୁ ବାହାରୁଥାଏ, ହାୟ ପୁତ୍ର, ହାୟ ପୁତ୍ର, ପାଣି ପାଉନାହାନ୍ତି। ଦିନେ ଏମିତି ଏକ ଦିନରେ ରାଣୀ ଆସିକି ପହଞ୍ଚିଲେ ପୁଅ ପାଖରେ। କହିଲେ, ବାପା, ତୋ ବାପାକୁ ଟିକେ ପାଣି ହେଲେ ଦେଇକି ଆ। କହିଲା, ମନା କଲି ନା ଦବନି ବୋଲି, କିଛି ଦବନି, ସେ ଶୁଖି ଶୁଖି ମରିବା ଦରକାର।
କିଏ ଦେଇଛ କି ଭିତରେ ପାଣି?
ଶୁଖି ଶୁଖି ମରିବା ଦରକାର। ଏଇଠି ରାଣୀ ଏଇଠି କହିଲେ, ଆଜି ପର୍ଯ୍ୟନ୍ତ ତତେ ମୁଁ କହିନି, କିନ୍ତୁ ଆଜି କହୁଛି ପୁଅ ଶୁଣ, ତୁ ଯେତେବେଳେ ପେଟରେ ଥିଲୁ, ଗ୍ରହ ବିପ୍ର ମାନେ ରାଜପୁରୋଧା ମାନେ କହିଲେ ତୁ ତୋ ପିତୃହନ୍ତା ହବୁ ବୋଲି। ମୁଁ ଚିନ୍ତା କରିଥିଲି ତତେ ଗର୍ଭରୁ ନଷ୍ଟ କରିଦେବା ପାଇଁ। ଜାଣିଛୁ, ତୋ ବାପା ସେଇଦିନ କହିଥିଲେ, ନାଇଁ ମତେ ପଛକେ ସେ ପୁଅ କଷ୍ଟ ଦଉ, କିନ୍ତୁ ମୋ ପୁଅ ଜନ୍ମ ହଉ, ତାକୁ କାହିଁ ମାରିବ। ଏଇ ବାପା ଯୋଗୁଁ ତୁ ବଞ୍ଚିଥିଲୁ ସେଦିନ। ଆଉ ଗୋଟେ କଥା ତୁ ଜାଣିନୁ, ତୁ ଯେତେବେଳେ 10-11 ବର୍ଷର ହେଇଥିଲୁ, ସେଇ ସମୟରେ ତୋ ହାତରେ ଗୋଟେ ବଥ ହେଇଥିଲା। ସେ ବଥଟା ପାଚିକି ପୂଜ ବାହାରିଲା, ଭଲ ହେଲାନି। ତୋରି ବାପା, ମୁଁ ପଛକେ ଘୃଣା କରେ, କିନ୍ତୁ ତୋରି ବାପା ନିଜ ପାଟିରେ ତୋ ବଥରୁ ପୂଜ ଗୁଡାକ ଶୋଷି ଶୋଷି ତୋ ବଥକୁ ପରିଷ୍କାର କରନ୍ତି, ନିଜ ପାଟିରେ ଶୋଷନ୍ତି ପୂଜ ଗୁଡାକ, ଜାଣିଛୁ? ଆରେ ଏ ପୁଅ, କେମିତି ବଦଳି ଗଲୁ ରେ? ତୋ ବାପା ଏତେ ସେବା ତୋର କରନ୍ତି, ତୁ ତୋ ବାପାକୁ ଆଜି ଉପାସ ପାଣି ବିନା ମାରିବାକୁ ବସିଛୁ। ଅଜାତ ଶତ୍ରୁର ମୁଣ୍ଡ ପରିବର୍ତ୍ତନ ହେଇଗଲା ହଠାତ୍। କହିଲା, ମା ମୁଁ ଜାଣିନି ଏ କଥା, ଏତିକି ବେଳେ ହଠାତ୍ ଗୋଟେ ଦ୍ୱାରୀ ଆସିକି କହିଲା, ମଣିମା ମଣିମା। ଅଜାତ ଶତ୍ରୁ କହିଲା, କଣ ହେଲା? ନା, ଆପଣଙ୍କ ସ୍ତ୍ରୀର ପୁଅଟିଏ ଜନ୍ମ ହେଇଛି। ପରିବର୍ତ୍ତନ ହେଇଗଲା ଅଜାତ ଶତ୍ରୁ। କହିଲା, ମୋ ପୁଅ, ମୁଁ ଯାଉଛି ଦେଖିବା। ଆରେ, ମୋ ପୁଅ ପାଇଁ ମୁଁ ଯେତିକି ବିକଳ ହଉଛି, ମୋ ବାପା ତ ମୋ ପାଇଁ ସେତିକି ବିକଳ ହଉଥିବେ। ରାଣୀ କହିଦେଲା ପରେ ଦୌଡ଼ିଲା ଅଜାତ ଶତ୍ରୁ ଆଗ ବନ୍ଦୀ ଘରକୁ, ଯା ମୋ ବାପାଙ୍କୁ ମୁକ୍ତ କରେ। ଏଣେ ରାଜା ବିମ୍ବିସାର ବନ୍ଦୀ ଘରେ ପଡ଼ିଛନ୍ତି, ପାଣି ତ ପାଇଲେନି, ନିଜ ଦେହ ଗୁଡାକୁ କାମୁଡ଼ିକି ରକ୍ତ ଗୁଡାକ ପିଇଲେ। ବିମ୍ବିସାର ପଡ଼ିଛନ୍ତି ବନ୍ଦୀ ଘରେ, ଅଜାତ ଶତ୍ରୁ ପହଞ୍ଚିଲା। ବାବା ପାଦ ପାଖରେ ବସି ପଡ଼ିଲା, କ୍ଷମା କର ବାପା, ସବୁ ଭୁଲ ମୋର। ମୋର ପୁଅ ହେଲା ପରେ ମୁଁ ଜାଣିଲି ବାପ ପଣିଆର ମହତ୍ଵ କେତେ। କ୍ଷମା କର ବାପା। ପାଦରେ ହାତ ପକେଇଦେଲା ବେଳକୁ ଗୋଡ଼ ଦିଟା ଥଣ୍ଡା ହେଇଯାଇଛି ରେ, ଆଉ ଜୀବନ ନାହିଁ ବିମ୍ବିସାରଙ୍କର। କଣ କଲିରେ, କଣ କଲିରେ କହିକି ମୁଣ୍ଡ ବାଡେଇ ଦେଲା ଅଜାତ ଶତ୍ରୁ। ଏ ଅବୋଲକରା, କାହିଁକି ଏ କଥା କହିଲି କହିଲୁ?
କାହିଁକି?
ଏ ଛୁଆମାନେ, ସଂସାରରେ ଯେତିକି ପୁଅ ଅଛ, କେବେ ବି ବାପା ମାଙ୍କୁ ଭୁଲ ବୁଝନି ରେ ବାପା। ତମ ବାପା ମାଙ୍କ ଭଳି ଆଉ ଅତି ନିଜର ତମ ପାଇଁ ଦୁନିଆରେ କେହି ବି ନାହାନ୍ତି, ଏଇଟା ମନେ ରଖିବ। ଅବୋଲକରା, ସମୟ ହେଇଗଲାଣି।
ସାଆନ୍ତେ। ଟିକେ ଚାଣକ୍ୟଙ୍କର
ଚାଣକ୍ୟ କହନ୍ତି, କୁରାଜ ରାଜ୍ୟନ କୃତଃ ପ୍ରଜା ସୁଖ, କୁମିତ୍ର ମିତ୍ରେଣ କୃତୋସ୍ତି ନିବୃତ୍ତି, କୁଦାର ଦାରେଶ୍ଚ କୃତ ଗୃହ ସୁଖଂ, କୁଶିଷ୍ୟ ମଧ୍ୟ ପୟତଃ କୃତ ଯଶ। ଅର୍ଥ, ରାଜ୍ୟର ରାଜା ଦୁଷ୍ଟ ହେଲେ ପ୍ରଜା କିପରି ସୁଖୀ ହେବେ? ଦୁଷ୍ଟ ମିତ୍ର ଠାରୁ ତ୍ରାହି ମିଳିବ କିପରି? ଦୁଷ୍ଟ ପତ୍ନୀ ବା ଦୁଷ୍ଟ ଭାର୍ଯ୍ୟା ଥିଲେ ଘରେ କେମିତି ଶାନ୍ତି ଆସିବ? ଶିଷ୍ୟ ମୂର୍ଖ ହୋଇଥିଲେ ଗୁରୁଙ୍କର ଯଶ କେମିତି ବଢିବ? ଏକଥା ମନେ ରଖିଲେ ମଙ୍ଗଳ ହବ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା